ଖବର ସଂଗ୍ରହ କରୁ କରୁ ନିଜେ ପାଲଟିଗଲେ ଖବର। ଚିରନିଦ୍ରାରେ ବରିଷ୍ଠ ସାମ୍ବାଦିକ ମନମୋହନ ଓରଫ ଟିକନ ଭାଇ। ଆରପାରିରେ ସମାଜସେବୀ ମନମୋହନ ବାବୁ ଆଉ ନାହାନ୍ତି। ଛାତ୍ରଛାତ୍ରୀମାନଙ୍କ ଅତି ପ୍ରିୟ ମହାନ୍ତି ସାର୍ ସବୁଦିନ ପାଇଁ ହଜିଗଲେ। ସମସ୍ତଙ୍କ ପ୍ରିୟ ମନମୋହନ ମହାନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ କର୍ତ୍ତବ୍ୟରତ ଜଣାଶୁଣା ସାମ୍ବାଦିକ ମନମୋହନ ମହାନ୍ତି ଓରଫ ଟିକନ ଭାଇ ଆଉ ଆମ ଗହଣରେ ନାହାନ୍ତି। ନିଶ୍ଚିନ୍ତ କୋଇଲି ବଜାରରେ ଏକ ଗାଡ଼ି ଦୁର୍ଘଟଣା ସମ୍ପର୍କରେ ଖବର ସଂଗ୍ରହ କଲାବେଳେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ପରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବିଳମ୍ବିତ ରାତ୍ରିରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ହୋଇଥିଲା। ଜଣେ ଉଚ୍ଚଶିକ୍ଷିତ, ସରଳ, ନିଷ୍କପଟ, ଅମାୟିକ ବ୍ୟକ୍ତି, ମେଳାପି ମଣିଷଟିଏ ଟିକନ ଭାଇ। ଅନେକ ପ୍ରତିଭାର ଅଧିକାରୀ ତଥା ଅନେକ ସାଂଗଠନିକ କାର୍ଯ୍ୟକ୍ରମର ଆଗଧାଡ଼ିର କର୍ମୀ ଥିଲେ ସେ। ଜଣେ ସୁସାହିତ୍ୟିକ, ଜଣେ ସୁସଂଗଠନ, ସୁବକ୍ତା ରୂପେ ନିଶ୍ଚିନ୍ତ କୋଇଲି ଅଞ୍ଚଳରେ ତାଙ୍କର ବେଶ ପରିଚିତ। ନିଶ୍ଚିନ୍ତ କୋଇଲି ବ୍ଲକ ଜିଗ୍ନିପୁର ଗ୍ରାମ ପଞ୍ଚାୟତ ଜିଗ୍ନିପୁର ଗ୍ରାମରେ 1967 ମସିହାରେ ଜନ୍ମଗ୍ରହଣ କରିଥିଲେ ଟିକନ ଭାଇ। ଉଚ୍ଚଶିକ୍ଷା ପରେ ସୋସିଓଲୋଜି ଓ ଇଂଲିଶରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରି ପ୍ରଥମେ ସାଲେପୁର ସ୍ଥିତ ଚିତ୍ରକଳା ମହାବିଦ୍ୟାଳୟରେ ଅଧ୍ୟକ୍ଷ ରୂପେ ଚାକିରି ଜୀବନ ଆରମ୍ଭ କରିଥିଲେ। ତେବେ କିଛିଦିନ ପରେ ଉକ୍ତ ମହାବିଦ୍ୟାଳୟଟି ବନ୍ଦ ହୋଇଯିବାରୁ ନିଶ୍ଚିନ୍ତ କୋଇଲି ସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲରେ ଶିକ୍ଷକତା କରୁଥିଲେ। ତେବେ ସାମ୍ବାଦିକତା କରିବାର ଅଳ୍ପ ସମୟରେ ସେ ବହୁ ଜଣାଶୁଣା ସାମ୍ବାଦିକ ରୂପେ ପରିଚିତ ହୋଇଥିଲେ। ଜଣେ ସୁଘୋଷକ ରୂପେ ରଥଯାତ୍ରା ସମୟରେ ତାଙ୍କ ଧାରା ବିବରଣୀ ପାଠ ଓ ଜଗନ୍ନାଥ ସଂସ୍କୃତି ଉପରେ ଆଲୋଚନା ସଦା ସର୍ବଦା ଚିରସ୍ମରଣୀୟ ହୋଇ ରହିବ। ତାଙ୍କ ମରଶରୀର ଆମ୍ବୁଲାନ୍ସ ଯୋଗେ ତାଙ୍କ ଗ୍ରାମକୁ ଅଣାଯାଇଥିଲା ଏବଂ ବିରାଟ ଶୋଭାଯାତ୍ରାରେ ତାଙ୍କ ମରଶରୀରକୁ ଗ୍ରାମ୍ୟ ଶ୍ମଶାନକୁ ନିଆଯାଇଥିଲା। ତାଙ୍କ ପୁତ୍ର ବ୍ରହ୍ମ ଆଶିଷ ମହାନ୍ତି ମୁଖାଗ୍ନି ଦେଇଥିଲେ। ତାଙ୍କ ମୃତ୍ୟୁ ଖବର ପାଇ ସମସ୍ତ ସାମ୍ବାଦିକ, ମାହାଙ୍ଗା ବିଧାୟକ, ନିଶ୍ଚିନ୍ତ କୋଇଲି ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବ୍ଲକ ବିଜେଡି ସଭାପତି ଆଦି ତାଙ୍କ ବାସଭବନରେ ପହଞ୍ଚି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମନମୋହନ ମହାନ୍ତି, ସାମ୍ବାଦିକ, ନିଶ୍ଚିନ୍ତ କୋଇଲି, ଅମର ରହେ। ପ୍ରତୀକ୍ଷା ନ୍ୟୁଜ୍ ଚ୍ୟାନେଲ ତରଫରୁ ମନମୋହନ ମହାନ୍ତିଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ନିଶ୍ଚିନ୍ତ କୋଇଲିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।